ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସୁପର ଟେଷ୍ଟି ଭେଣ୍ଡି ଦୋ ପିଆଜ। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତ ତା ପାଇଁ ମୁଁ ନେଇଯାଇଛି ଏଠି କିଛି ଭେଣ୍ଡି, ଯାହାକୁ ମୁଁ ଭଲସେ ଧୋଇକି ଏହି ସାଇଜ୍ରେ କାଟି ନେଇଛି। ଆଉ ଦୁଇଟି ବଡ଼ ପିଆଜର ପାଖୁଡ଼ା ସବୁକୁ ଏମିତି ବାହାର କରି ନେଇଛି, ଦେଖିପାରୁଥିବେ। ତ ଏବେ ଆମେ ଏସବୁକୁ ଫ୍ରାଏ କରି ନେବା। ତ ଭେଣ୍ଡି ଆଉ ପିଆଜକୁ ଫ୍ରାଏ କରିବା ପାଇଁ ମୁଁ ଗୋଟିଏ କଢ଼େଇ ଗରମ କରି ନେଇଛି। ଏବେ ଆମେ ସେଥିରେ ଅଳ୍ପ ତେଲ ଦେଇଦେବା। ତେଲ ଆମର ଗରମ ହେଲା ପରେ ଆମେ ଯେଉଁ କାଟିକି ରଖିଥିଲେ ଭେଣ୍ଡି, ତାକୁ ଦେଇଦେବା। ତାକୁ ଆମେ ହାଲକା ହାତରେ ଏମିତି ଓଲଟି ପାଲଟି 5ରୁ 6 ମିନିଟ୍ କୁକ୍ କରିବା। ଏଠି ଆମର ଭେଣ୍ଡି ହାଲକା ଭାଜି ହେଇସାରିଛି, ଦେଖିପାରୁଥିବେ। ୟାକୁ ଆମେ ଆଉ 2ରୁ 3 ମିନିଟ୍ କୁକ୍ କରିବା। ଏଠି ଆମର ଭେଣ୍ଡି ପୁରା ଫ୍ରାଏ ହେଇସାରିଛି। ଏବେ ଆମେ ୟାକୁ ଗୋଟିଏ ପ୍ଲେଟ୍ରେ ବାହାର କରି ନେବା। ଏବେ ଆମେ ସେଇ କଡ଼େଇରେ ଆଉ ଅଳ୍ପ ତେଲ ଦେଇଦେବା। ତେଲ ଆମର ଗରମ ହେଲା ପରେ ଯେଉଁ କାଟିକି ରଖିଥିବା ପିଆଜକୁ ଦେଇଦେବା। ୟାକୁ ମଧ୍ୟ ହାଲକା ଭାଜି ନେବା। ତ ଏବେ ଆମର ପିଆଜ ହାଲକା ଭାଜି ହେଇସାରିଛି ବା କଲର୍ ଚେଞ୍ଜ ହେଇସାରିଛି, ଦେଖିପାରୁଥିବେ। ତ ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା ଓ ଏସବୁକୁ ମଧ୍ୟ ବାହାର କରିନେବା। ଏବେ ଆମେ ସେଇ କଡ଼େଇରେ ଆଉ 3ରୁ 4 ଚାମଚ ତେଲ ଦେଇଦେବା। ତେଲ ଆମର ଗରମ ହେଲା ପରେ ଗୋଟେ ଅଳେଇଚ ଆଉ ଗୋଟେ ଡାଲଚିନିକୁ ଦେଇଦେବା ଆଉ ହାଫ୍ ଚାମଚ ଜିରା ଦେଇଦେବା। ଏସବୁକୁ ହାଲକା ଭାଜି ନେବା। ଦେନ୍ ଆମେ ଏଥିରେ ଦେଇଦେବା କାଟିକି ରଖିଥିବା ପିଆଜ। ଏଠି ମୁଁ ଗୋଟେ ବଡ଼ ପିଆଜକୁ ପୁରା ଚପ୍ କରିକି ଦେଇଛି। ପିଆଜକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ଯାଏଁ ଭାଜିବା। ଦେଖିପାରୁଥିବେ, ପିଆଜ ଆମର ହାଲକା କଲର୍ ଚେଞ୍ଜ ହେଇସାରିଛି। ତ ଏବେ ଆମେ ଏଥିରେ ଦୁଇଟି ଛୋଟ କଞ୍ଚା ଲଙ୍କାକୁ ଦେଇଦେବା ଆଉ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଏସବୁକୁ ଏବେ ଭଲରେ ମିଶେଇ ତାର କଞ୍ଚା ବାସ୍ନା ଗଲା ଯାଏଁ ତାକୁ କୁକ୍ କରିବା। ଏଠି ଆମର ପିଆଜ ଆଉ ଅଦା ରସୁଣ ପେଷ୍ଟ ଭଲରେ ଭାଜି ହେଇସାରିଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ପୁରା ଲୋରେ ରଖିବା। ଦେନ୍ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଟମାଟୋର ବଟା। ତାପରେ ସବୁକୁ ଭଲରେ ମିଶେଇ ନେବା। ଏବେ ଆମେ ଏଥିରେ ସବୁ ମସଲାକୁ ଏଡ୍ କରିନେବା। ତ ପ୍ରଥମେ ଆମେ ଦେଇଦେବା ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ କାଶ୍ମିରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର। ଏବେ ଆମେ ସବୁକୁ ଭଲରେ ମିଶେଇ ନେବା।
ତାପରେ ଆମେ ଲାଷ୍ଟରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ୟାକୁ ବି ମସଲା ସହ ଭଲରେ ମିଶାଇ ନେବା। ତାକୁ ଲୋ ଫ୍ଲେମ୍ରେ କଭର କରି କୁକ୍ ହେବା ପାଇଁ ଛାଡ଼ିବା। ଏଠି ଆମର ମସଲା ଭଲସେ କୁକ୍ ହେଇସାରିଛି, ଦେଖିପାରୁଥିବେ ତେଲ ଛାଡ଼ି ସାରିଛି। ତ ଏବେ ଆମେ ଏଥିରେ ଦେଇଦେବା ଯେଉଁ ଭେଣ୍ଡି ଆଉ ପିଆଜକୁ ଭାଜିକି ରଖିଥିଲେ। ଏବେ ଆମେ ସବୁକୁ ମସଲା ସହ ଭଲରେ ମିଶାଇ ନେବା ହାଲକା ହାତରେ। ଦେଖିପାରୁଥିବେ କେତେ ମଜାଦାର ଦେଖାଯାଉଛି। ଏବେ ମୁଁ ପରିବା ଆଉ ମସଲାକୁ ଭଲରେ ମିଶାଇ ନେଇଛି। ଏବେ ଆମେ ଆଉ ଥରେ ତାକୁ କଭର କରି 3ରୁ 4 ମିନିଟ୍ କୁକ୍ କରିବା। ତ ଏଠି ଆମର 2ରୁ 3 ମିନିଟ୍ ହେଇସାରିଛି। ଏବେ ଆମେ ୟାକୁ ହାଲକା ହାତରେ ଏମିତି ସବୁକୁ ମିଶାଇ ନେବା। ଦେଖିପାରୁଥିବେ, ସବୁ ଏଇଠି ଭଲସେ କୁକ୍ ହେଇସାରିଛି। ତ ଏବେ ଆମେ ଏଥିରେ ଦେଇଦେବା ହାଫ୍ ଚାମଚ ଗରମ ମସଲା। ୟାକୁ ଭଲସେ ମିଶାଇ ନେବା। ଆଉ ତାକୁ କଭର କରି ଆଉ ଗୋଟେ ମିନିଟ୍ କୁକ୍ କରିବା। ତ ଏବେ ଆମର ଭେଣ୍ଡି ଦୋ ପିଆଜା ପ୍ରସ୍ତୁତ ହେଇସାରିଛି, ଦେଖିପାରୁଥିବେ। ତ ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା ଓ ୟାକୁ ସର୍ଭ କରିନେବା। ତ ଏବେ ଆମର ଗରମା ଗରମ ଆଉ ଚଟପଟା ଭେଣ୍ଡି ଦୋ ପିଆଜା ପୁରା ପ୍ରସ୍ତୁତ ହେଇସାରିଛି। ୟାକୁ ଆପଣମାନେ ଭାତ କିମ୍ବା ରୁଟି ସହ ଖାଇପାରିବେ। ତ ଏହି ପ୍ରୋସେସରେ ଆପଣମାନେ ଥରେ ବନେଇକି ଦେଖନ୍ତୁ ଆଉ କେମିତିଆ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।